ଟିକେ ଭଉଣୀଟା ପଛକୁ ରଖୁନା।
ଆରେ ଆମ୍ବ ଚଟଣି,
ଆଇଟମ୍ କ'ଣ କହିଦିଅ।
ଆମ୍ବ ଚଟଣି, ସଜନା ଛୁଇଁ ଭଜା, ପୋଟଳ ଭଜା, ଶାଗ ଭଜା, ଛତୁ ଭଜା ଏବଂ କଖାରୁ ଫୁଲ ଭଜା, ଭେଣ୍ଡି ଭଜା, ବଡ଼ ମାଛ ଭଜା, ଚୁଙ୍ଗୁଡ଼ି ଭଜା ଏବଂ ଚୁନା ମାଛ ଭଜା। ଏ ଆଇଟମ୍ ସବୁ ଆମ ପରମ୍ପରା, ଓଡ଼ିଆ ପରମ୍ପରା, ଓଡ଼ିଆ ଘରେ ଏଇସବୁ ଖାଆନ୍ତି। ଆଜି ପଖାଳ ଦିବସ, ଜଗନ୍ନାଥଙ୍କ ପାଖେ ପଖାଳ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ହୁଏ। ଆଇଁଷକୁ ଛାଡ଼ିକି ଅନ୍ୟାନ୍ୟ ଖାଦ୍ୟ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭୋଗ ଦିଆଯାଏ। ସେଇ ଭୋଗକୁ ଆମେ ଖାଉ। ପଖାଳ ହେଉଛି ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ, ଲିଙ୍ଗରାଜଙ୍କର ପ୍ରିୟ ଖାଦ୍ୟ। ଆଜି ହେଉଛି ପଖାଳ ଡେ ବିଶ୍ୱରେ। ଆଜି ଆନନ୍ଦ ଉଲ୍ଲାସରେ ଆମେ ବସିକି ଖାଉଛୁ। ପଖାଳ ସହିତ ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଶାଗ ଭଜା, କଖାରୁ ଫୁଲ ଭଜା, ଛୁଇଁ ଭଜା, ଆମ୍ବ ଚଟଣି, ଏସବୁ ଖାଦ୍ୟ ପଖାଳ ପାଇଁ ପ୍ରିୟ ଖାଦ୍ୟ, ଓଡ଼ିଶାର ପ୍ରିୟ ଖାଦ୍ୟ। ସେଇ ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ପାଇଁ ସେ ଖାଦ୍ୟ ଖାଅ, ଆମ ଭିତରେ ଭ୍ରାତୃଭାବ ସୃଷ୍ଟି କର।
ଆଚ୍ଛା, ଆଜି ଆପଣଙ୍କ ପୁଅ ଯୋଉ ବସିକି ଖାଉଛନ୍ତି, ଘରେ ବି ଏମିତି ଆପଣ ଖାଆନ୍ତି ନା ଆଜି ଦିନ?
ହଁ, ଆମେ ସବୁବେଳେ ଦୁଇ ପୁଅ ହେଉଛି, ସେ ପୁଅ ଅଛି, ଏ ପୁଅ ଏଇନା ଖାଉଥିଲେ ବସି। ଆମର ବାପ ପୁଅ ସବୁ ବସି ଖାଉ, ଆମ ଭିତରେ କିଛି ଇଏ ନାହିଁ। ସ୍ନେହ ଶ୍ରଦ୍ଧା, ବାପ ପୁଅ, ପୁଅ ବାପ, ଯେଉଁ ଭକ୍ତି, ଯେଉଁ ସ୍ନେହ, ଏ ଆମର ନିବିଡ଼ ଏକଦମ।
ଆଚ୍ଛା, ଆଜି କ'ଣ ମାନେ ଏତେ ଜଣଙ୍କ ପାଇଁ ଖାଇବା କରିଛନ୍ତି ଯେ ବର୍ଷାରେ ବି ଲୋକମାନେ ଆସୁଛନ୍ତି, କ'ଣ କହିବେ?
ଆସିବେ, 4ଟା ପର୍ଯ୍ୟନ୍ତ ବର୍ଷା ଆସିବେ। ଯେଉଁମାନେ ପ୍ରିୟ ଲୋକ ଆମର ସବୁ ଆସନ୍ତି, ପଖାଳ ଖାଇକିରି ଆନନ୍ଦରେ ଯାଆନ୍ତି ଆଉ ଯିବେ।
ପଖାଳକୁ GI tag ମିଳିବା ଦରକାର ନା ନାହିଁ?
ହଁ, ହେବା ଦରକାର। ଯେତେବେଳେ ରସଗୋଲାକୁ ହେଇପାରୁଛି, ତା କାହିଁକି ନ ହେବ? ଏଥିରେ ଶକ୍ତି ଲୋକ ପାଆନ୍ତି, ରୋଗମୁକ୍ତ ହୁଅନ୍ତି, ସୁଖାଦ୍ୟ ଖାଆନ୍ତି। ଦେହକୁ ଭଲ ରଖିବା ପାଇଁ ଏ ହେଉଛି ପ୍ରକୃତ ଖାଦ୍ୟ।
ଆଚ୍ଛା, ଏଇ ଯୋଉ ହାତ ରନ୍ଧା ଆଉ ମାନି ମ୍ୟାଡ଼ାମଙ୍କ ହାତ ରନ୍ଧା ଡିଫରେନ୍ସ କ'ଣ?
କିଛି ନାହିଁ, କାଠ ଚୁଲି ରୋଷେଇ ଏ ଖୁବ୍ ଭଲ, କିଛି ଅସୁବିଧା ନାହିଁ।